ମାର୍ଶାଘାଇ ପୋଲିସର ସଫଳତା, ଏସ୍ପିଙ୍କ ପ୍ରେସମିଟ୍। ତେଲ ଚୋରି ଘଟଣାରେ ମାର୍ଶାଘାଇ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 14 ତାରିଖ ରାତି ପ୍ରାୟ 10ଟା 36 ସମୟରେ ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ନମ୍ବର 53ରେ ଯାଉଥିବା ଏକ ତେଲ ଟ୍ୟାଙ୍କରକୁ 6 ଜଣ ଦୁର୍ବୃତ୍ତ ଯଦୁପୁର ଗଡ଼ା ନିକଟରେ ଅଟକାଇ ସେଥିରୁ 10,000 ଲିଟର ଡିଜେଲ ଲୁଟ୍ ନେଇଥିଲେ। ଏହି ଘଟଣା ଅମିତ ସାହୁ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ମାର୍ଶାଘାଇ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ବିଳାସ ଚନ୍ଦ୍ର ସ୍ୱାଇଁଙ୍କ ସମେତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ଲୁଟ୍ର ଶିକାର ହୋଇଥିବା ଟ୍ୟାଙ୍କର ସହ ଚୋରି ପାଇଁ ବ୍ୟବହୃତ ଗୋଟିଏ ବୋଲେରୋ, ଗୋଟିଏ ହୋଣ୍ଡା ଆମେଜ କାର୍ ଏବଂ ତିନୋଟି ବାଇକ୍ ସହ ବ୍ୟାରେଲ, ଜାର୍, ମାପ ପଳା, କାହାଳି, ପାଇପ୍ ଜବତ କରିବା ସହ ଅଭିଯୁକ୍ତଙ୍କଠାରୁ ନଗଦ 53,000ରୁ ଉର୍ଦ୍ଧ୍ୱ ଟଙ୍କା, ଏକାଧିକ ମୋବାଇଲ ଫୋନ୍, ସାତଟି ଚାବି ଏବଂ ଡ୍ରାଇଭରକୁ ଠକିବା ପାଇଁ ତୈଳ କମ୍ପାନୀର ସାର୍ଟ ଜବତ କରିଛି ମାର୍ଶାଘାଇ ଥାନା ପୋଲିସ।
16 ତାରିଖ ଦିନ ଗୋଟେ ଥାନାରେ ଡକାୟତି କେସ୍ ରିପୋର୍ଟ ହେଇଥିଲା। ସେ କେସ୍ରେ ଅମିତ ସାହୁ ଗୋଟେ ଲୋକ ଥିଲେ। ସେ ଲୋକ ରିପୋର୍ଟ କରିଥିଲେ କି ତାଙ୍କ ଯେଉଁ ଅଏଲ୍ ଟ୍ୟାଙ୍କର ଅଛି, ଯେଉଁ ପାରାଦୀପରୁ ଚାନ୍ଦିଖୋଲ ଅଏଲ୍ ନେଇକି ଯାଉଥିଲା, ତାକୁ ହଳଦିଆଗୋଟା ପାଖରେ ରାସ୍ତାରେ ଅଟକାଇକି ଛଅ ଜଣ ଲୋକ ଆସିଥିଲେ। ସେ ଅଟକାଇକି ତାର ଅଏଲ୍ ଟ୍ୟାଙ୍କରରୁ ପାଖାପାଖି 10,000 ଲିଟର ଅଏଲ୍ ଚୋରି କରିଥିଲେ ଆଉ ସେ ଡ୍ରାଇଭରକୁ ବନ୍ଧକ ରଖିକି କିଛି ସମୟ ପରେ ତାକୁ ଛାଡ଼ିଥିଲେ। ତ ସେ ଘଟଣାରେ କେସ୍ ହେଲା ପରେ ଆଇଆଇସି ମାର୍ଶାଘାଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇକି ଆଜି ସୁଦ୍ଧା ଛଅଟାରୁ ପାଞ୍ଚଟା ଆକ୍ୟୁଜ୍କୁ ଧରାଯାଇଛି। ଆଉ ଯେଉଁ ସେ ଆଲିଗେସନ୍ କରୁଥିଲେ କି 10,000 ଅଏଲ୍ ଚୋରି ହେଇଛି, ସେଥିରୁ ଆମେ ପାଖାପାଖି 7,500 oil recovery କରାଯାଇଛି। ଯେଉଁ ଅଏଲ୍ ପାଇଁ ଯେଉଁ କଣ୍ଟେନର ରଖାଯାଇଛି, ସେ କଣ୍ଟେନର ବି ସିଜ୍ କରାଯାଇଛି। ପ୍ଲାଷ୍ଟିକ୍ ଜାର୍ ସିଜ୍ କରାଯାଇଛି। 4 ନମ୍ବର ପ୍ଲାଷ୍ଟିକ୍ ହାଲୋ ପାଇପ୍, ଯେଉଁକି ତେଲ କାଢ଼ିବା ପାଇଁ ୟୁଜ୍ ହେଉଛି, ସେଟା ସିଜ୍ କରାଯାଇଛି। ସାତଟା କି ଅଛି, ଯେଉଁ ଅଏଲ୍ ଟ୍ୟାଙ୍କର ଟୁ ଅଏଲ୍ ଲକ୍ କରିବା ପାଇଁ ୟୁଜ୍ ହେଉଛି, ସେଟା ସିଜ୍ କରାଯାଇଛି। ତାପରେ ଗୋଟେ ସାର୍ଟ ଅଛି, ଏଇଟା ବିପିସିଏଲ୍ର ସାର୍ଟ, ଯେଉଁ ସାର୍ଟ କି ଗୋଟେ ଆକ୍ୟୁଜ୍ ୟୁଜ୍ କରୁଥିଲା ସେ ଡ୍ରାଇଭରକୁ ଠକିବା ପାଇଁ କି ଏଇଟା ମୋ କମ୍ପାନୀ ଷ୍ଟାଫ୍ ଅଛି, ସେ ଗାଡ଼ି ଅଟକେଇବା ପାଇଁ ହେଲ୍ପ କରିବ। ଛଅଟା ମୋବାଇଲ ଫୋନ୍ ସିଜ୍ କରାଯାଇଛି। 53,000 approximately cash seize ହେଇଛି। ତାପରେ ଏ କ୍ରାଇମ୍ରେ ସମ୍ପୃକ୍ତ ଥିବା ଗୋଟେ ହ୍ୱାଇଟ୍ କଲର୍ ହୋଣ୍ଡା ଆମେଜ୍ କାର୍, ଗୋଟେ ହିରୋ ହୋଣ୍ଡା ପ୍ୟାସନ୍ ବାଇକ୍, ଗୋଟେ ହ୍ୱାଇଟ୍ କଲର୍ ବୋଲେରୋ ଆଉ ଗୋଟେ ରୟାଲ୍ ଏନଫିଲ୍ଡ ବୁଲେଟ୍ ଗାଡ଼ିକୁ ସିଜ୍ କରାଯାଇଛି। ଆଉ ଗୋଟେ ଆକ୍ୟୁଜ୍ ଆବସ୍କଣ୍ଡିଂ ଅଛି, ତା ବିଷୟରେ ତାର ଖୋଜା ଚାଲିଛି, ବହୁତ ଶୀଘ୍ର ସେ ମିଳିଯିବ। ଏଇ ଯେଉଁ କେସ୍ରେ ଇନଭଲ୍ଭ ଥିଲେ, ଏ ପାଞ୍ଚରୁ ଯେଉଁ ପାଞ୍ଚ ଜଣ ଧରା ପଡ଼ିଛନ୍ତି, ସେଥିରୁ ଚାରି ଜଣ ଅଛନ୍ତି ଜଗତସିଂହପୁର ଜିଲ୍ଲାର ପାରାଦୀପଗଡ଼ କୁଜଙ୍ଗ ଏରିଆର, ଆଉ ଜଣେ ଅଛି ପାଟପୁର ଏରିଆର ଅଭିଯୁକ୍ତ। ଆଉ ୟାଙ୍କର ଆମେ ହିଷ୍ଟ୍ରି ଭେରିଫାଇ କରୁଛୁ। ସେମାନେ ଅନ୍ୟ କିଛି କ୍ରାଇମ୍ କରିଥିବେ ଭବିଷ୍ୟତରେ, ତାଙ୍କର କିଛି କିଛି କେସ୍ ଇନଭଲଭମେଣ୍ଟ ଥିବ, ସେଟା ଆମେ ପତା କରୁଛୁ। ଆଉ ନିଶ୍ଚିତ ଭାବରେ ହାଇୱେ ଉପରେ ଏମିତି ଡକାୟତି ହେଉଛି, ସେ ଷ୍ଟପ୍ କରିବା ପାଇଁ ଏଇଟା ଭଲ ଡିଟେକ୍ସନ୍ ଗୋଟେ ହେଇଛି। ଆଉ ମୁଁ ସେଥିପାଇଁ ଆଇଆଇସି ମାର୍ଶାଘାଇକୁ ଧନ୍ୟବାଦ ଦେବି। ଆହୁରି ବି ଯେଉଁ ହାଇୱେ ଉପରେ, ରାସ୍ତା ଉପରେ କ୍ରାଇମ୍ କରୁଛନ୍ତି, ତାଙ୍କ ଉପରେ ପୋଲିସର କଡ଼ା ନଜର ଅଛି। ଆଉ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ କରିକି ଯେଉଁମାନେ କ୍ରିମିନାଲ୍ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଏମାନେ ପ୍ରଫେସନାଲ?
ସେଟା ଆମେ ଭେରିଫାଏ କରୁଛୁ। ବର୍ତ୍ତମାନ ତ ଗୋଟେ କେସ୍ ଜଣାପଡ଼ୁଛି, ଆହୁରି ଥାଇପାରେ, ସେଟା ଆମେ ଭେରିଫାଏ କରୁଛୁ।
ଟ୍ୟାଙ୍କର କୋଉଠି ସିଜ୍ ହେଲା?
ଟ୍ୟାଙ୍କର ଯେ ଦୁହୁରିଆ ପାଖରେ ଛାଡ଼ିଥିଲେ, ସେଟା ଆମେ ତାକୁ ସିଜ୍ କରୁଛୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ କୁମାର ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।